ତମେ ଠିକ ଅଛ ତ?
ହଁ।
ବାସ୍, ଏବେ କୁହ ଏସବୁ ହେଲା କେମିତି? ତୁଳସୀ, ତମେ ଜମା ଡରନି। ତମ ସହିତ ଯାହା ଯାହା ହେଇଛି ମତେ ସବୁ କଥା କୁହ।
ଆକ୍ଚୁଆଲି ମା ମୋତେ ରଙ୍ଗ ମୁରୁଜ ଦେଇ ଚିତା ଆଙ୍କିବା ପାଇଁ କହିଦେଇ ଚାଲିଗଲେ, ଆଉ ମୁଁ ଚୁପଚାପ ବସି ଚିତା ଆଙ୍କୁଥିଲି। ମୁଁ ଜାଣିପାରିଲିନି କେମିତି କ'ଣ ହେଇ ପବନ କୋଉଠୁ ଆସିଲା, ଆଉ ପବନ ଯୋଗୁଁ ସବୁ ମୁରୁଜ ଗୁଡ଼ା ମୋ ଆଖି ଭିତରେ ପଶିଗଲା, ବହୁତ ଜୋରରେ ଜଳିଲା। ତାପରେ ମୁଁ ଚିଲେଇଲି ଆଉ ଆଖି ବୁଜିକି ଆଗକୁ ବଢ଼ିଲି। କେଜାଣି କୋଉଠି ମାଡ଼ ହେଇଗଲା ଆଉ ମୋ ହାତରେ ଆଘାତ ଲାଗିଲା, ବହୁତ ପେନ୍ ହେଉଛି।
କଣ ହେଲାଣି ଆଜିକାଲି ଦୁନିଆ, ଲୋକମାନେ ଟଙ୍କା ପାଇଁ ଶେଷରେ ମୁର୍ଜକୁ ବି ଡୁପ୍ଲିକେଟ୍ କରିଦଉଛନ୍ତି। ତୁଳସୀ, ତୁ ମୋ ସାଙ୍ଗରେ ଆସ, ତୋର ଯୋଉଠି ଆଘାତ ଲାଗିଛି ମୁଁ ସେଇଠି ଅଏଣ୍ଟମେଣ୍ଟ ଲଗେଇଦେବି।
ନା ତୁଳସୀ, କୁଆଡ଼େ ଯିବେ? ତୁଳସୀ ଚାଲ, ମୁଁ ମେଡିସିନ ଲଗେଇଦେବି। ତୁଳସୀ ଚାଲ, ତମ ବସ, ମେଡିସିନ ମୁଁ ଲଗେଇଦେବି।
ଭାଣିଜୀ, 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 ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି।
ତମେ ଦେଖିଲ ନା ମାମୁଁ, ଚନ୍ଦନ କେମିତି ତୁଳସୀକୁ ଧରିଥିଲେ? ସେ ୟାଙ୍କ ମୁହଁକୁ ଆଉ ଇଏ ବି ତା ମୁହଁକୁ ଚାହିଁଥାନ୍ତି। ତା ଛଡ଼ା ତମେ ଏକଥା ବି ଶୁଣିଲ ନା ମାମୁଁ, ଯେତେବେଳେ ତୁଳସୀ ହାତରେ ମୁଁ ଅଏଣ୍ଟମେଣ୍ଟ ଲଗେଇଦେବା କଥା କହିଲି, ଚନ୍ଦନ କଣ କହିଲେ? ନା, ତା ହାତରେ ସିଏ ହିଁ ଅଏଣ୍ଟମେଣ୍ଟ ଲଗେଇବେ।
ଆରେ ଭାଣିଜୀ, ଖାଲି କହିଲା ନୁହେଁ, ସିଏ ତ ସିଧାସଳଖ ତୁଳସୀର ହାତ ଧରି ବସେଇ ବି ଦେଲା। ଆଉ ଏବେ କ'ଣ କ'ଣ ସବୁ କରୁଥିବ କେଜାଣି, ମତେ ତ ଭାରି ସନ୍ଦେହ ଲାଗିଲାଣି ଭାଣିଜୀ।
ମାମୁଁ, ଦିନ ରାତି ଯଦି ଏ ଘରେ ଏମିତି ରାସଲୀଳା ଚାଲିବ ତାହେଲେ କଣ ହବ ଏ ଘରର ପରିବେଶ, କଣ ହବ ମୋ ଅବସ୍ଥା? ମାମୁଁ, ମୁଁ କାହାକୁ ମୁହଁ ଦେଖେଇବି? ମୁଁ ତୁଳସୀ ତ ଚନ୍ଦନକୁ ସ୍ଲୋ ପଏଜନ ଦେଲା ଭଳି ଏମିତି ତା ପ୍ରେମ ଜାଲରେ ବାନ୍ଧି ରଖିଛି ଯେ ଚନ୍ଦନ ତ କେବଳ ତାରି ଆଡ଼କୁ ଆକର୍ଷିତ ହବାରେ ଲାଗିଛନ୍ତି, କେବଳ ତାରି ଆଡ଼କୁ।
ହଁ ଭାଣିଜୀ, ୟାଙ୍କର ଏ ଧାରାରେ ଏବେଠୁ ବ୍ରେକ୍ ଲାଗିବା ଦରକାର, ନହେଲେ ତ ଆଜିର ଏ ଘଟଣା ଦେଖିବା ପରେ ସେ ଦି ଜଣ କେତେ ବାଟ ଆଗେଇ ଯିବେ ସେ କଥା ଏବେଠୁ ଜଳ ଜଳ ହେଇ ଦେଖାଗଲାଣି ଭାଣିଜୀ।
ନାଇଁ ମାମୁଁ, ଏସବୁର ଗୋଟେ ସ୍ଥାୟୀ ସମାଧାନ ଦରକାର। ଆଜି ତ ସେ ତୁଳସୀର ଅବସ୍ଥା ମୁଁ ଏମିତି କରିଥିଲି ଯେ ତା ମଜା ବାହାରି ଯାଇଥାନ୍ତା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଚନ୍ଦନ ଆସି ସେଠି ପହଞ୍ଚିଗଲେ। କିନ୍ତୁ ୟା ପରଠୁ ଆହୁରି ଅଧିକ ଭୟଙ୍କର ପ୍ରତିଶୋଧ ନେବି ମୁଁ ସେ ତୁଳସୀ ଉପରେ, ବର୍ବାଦ କରିଦେବି ସେ ତୁଳସୀକି।
କ'ଣ କରିବୁ ଭାଣିଜୀ? ଅନ୍ତତଃ ମତେ ତ ଟିକେ କହ।
ତମେ ଖାଲି ଦେଖି ଚାଲ ମାମୁଁ, you just wait and see. ସେ ତୁଳସୀର ମୁଁ ଏମିତି ହାଲ କରିବି ଯେ ନିଜେ ଚନ୍ଦନ ବି ତା ଆଡ଼କୁ ଚାହିଁବା ପାଇଁ ମନ ବଳେଇବେନି।
ଲିସା, ହଁ ଲିସା, କୁହ।
କ'ଣ କରୁଛ?
କାଇଁ, କ'ଣ ହେଲା କି? ମୁଁ ଟିକେ ମାର୍କେଟିଂ କରିବାକୁ ବାହାରୁଥିଲି।
ତମେ ଖାଲି ଦିନ ରାତି ମାର୍କେଟିଂ କରୁଥାଅ ନନ୍ଦୁ, କିନ୍ତୁ ଗୋଟେ କଥା ମନେ ରଖ, ଏମିତି ମାର୍କେଟିଂ କରୁଥିଲେ ତମ ଏମ୍ କେବେ ବି ପୂରଣ ହବନି। ବରଂ ବିଜନେସ୍ ମ୍ୟାଟରକୁ ଆସ, ମୋ ସହିତ ହାତ ମିଶାଅ, ଦେଖିବ ତମ ଏମ୍ ନିଶ୍ଚୟ ପୂରଣ ହେଇଯିବ।
କ'ଣ କହିବାକୁ ଚାହୁଁଛ ତମେ?
ସିଧା ସିଧା କୁହ, ତମକୁ ତୁଳସୀ ଦରକାର ନା ନାଇଁ? ଚୁପ୍ ରହିଲ କାହିଁକି? କୁହ।
ସେ କଥା କ'ଣ ତମକୁ ମୁହଁ ଖୋଲିକି କହିବାକୁ ପଡ଼ିବ?
କିନ୍ତୁ ନନ୍ଦୁ, ତମର ଚାଲିଚଳନ ମାନସିକତାରୁ ଯାହା ଜଣାପଡୁଛି ଯେ ତମର ତ ତୁଳସୀ ଦରକାର ହିଁ ନାହିଁ। ମୁଁ ତମକୁ କହିଥିଲି ନା ନନ୍ଦୁ, ଆଶା କାହା ସହିତ ଦେଖା କରୁଛି, କାହା ସହିତ ଫୋନରେ କଥା ହଉଛି, କାହା ସହିତ ମିଳାମିଶା କରୁଛି, ଏସବୁର ଟିକିନିକ ଖବର ମତେ ଦବା ପାଇଁ କହିଥିଲି ନା ନାଇଁ? ତାହେଲେ କେତେ ବାଟ ଆଗେଇଲଣି ତମେ ସେ କାମରେ?
ଲିସା, ତମକୁ ସେ ଖବର ବହୁତ ଜଲ୍ଦି ମିଳିଯିବ।
ବହୁତ ଜଲ୍ଦି ନୁହେଁ ନନ୍ଦୁ, ବରଂ ଆଜି।
ଆଜି?
ହଁ, ଆଜି।
କିନ୍ତୁ ଆଜି କେମିତି ସମ୍ଭବ?
ଏଇଥିପାଇଁ ସମ୍ଭବ ଯେ ନନ୍ଦୁ, ଆଜି ହେଉଛି ଧନତେରସ, ଗୋଟେ ଦିନ ପରେ ହେଉଛି ଦୀପାବଳି, ଆଉ ସପିଂ ପାଇଁ ନିଶ୍ଚୟ ଆଶା ବାହାରକୁ ଯିବ, ଆଉ ସେତେବେଳେ ସେ ଟୋକା ତାକୁ ଦେଖା କରିବା ପାଇଁ ନିଶ୍ଚୟ ଆସିବ।
ଆଶା କୋଉଠି ଅଛି?
କଲେଜ ଯାଇଛି। ନନ୍ଦୁ, ସୁଯୋଗର ସଦୁପଯୋଗ କରିବା ଶିଖ, କାହିଁକି ନା ଏ କାମରେ ତମେ ଯେତେ ଆଗକୁ ଆଗକୁ ଆଗେଇବ, ଭାବି ନବ ଯେ ତୁଳସୀ ତମର ସେତେ ପାଖକୁ ପାଖକୁ ଆସିଯାଇଛି।
ଲିସା, କିଛି ମାଇଣ୍ଡ କରିବନି, ମୋତେ ଆଗ କୁହ ଏ କାମ ସହିତ ତୁଳସୀର କ'ଣ ସମ୍ପର୍କ? ଆଉ ଆଶାର ବୟଫ୍ରେଣ୍ଡକୁ ମୁଁ ଖୋଜିକି ବାହାର କରିଦେଲେ ତୁଳସୀକି ମୁଁ କେମିତି ପାଇବି?
ପ୍ରଶ୍ନ ପଚାରିବା ତମ କାମ ନୁହେଁ ନନ୍ଦୁ, ବରଂ ତମେ ତମ କାମ ଉପରେ ଧ୍ୟାନ ଦିଅ। କ'ଣ ହବ କ'ଣ ନ ହବ ସେ କଥା ମୁଁ ଚିନ୍ତା କରୁଛି। ତମେ ତମ କାମରେ ସକ୍ସେସ୍ ହେଇଛ ବୋଲି ଶୁଣିବା ପାଇଁ ମୁଁ ଅପେକ୍ଷା କରି ରହିଲି। ବାଏ।
ଆଶା ତାହେଲେ କଲେଜ ଯାଉଛି। ଆଜି ଆଶା ଆଉ ତାର ବୟଫ୍ରେଣ୍ଡ ଦି ଜଣ ଯାକ ମୋ ହାତରେ ନିଶ୍ଚୟ ଧରା ପଡ଼ିବେ ଲିସା। ମୁଁ ସେ ଟୋକାର ଖାଲି ପରିଚୟ ପତ୍ର ନୁହେଁ, ବରଂ ପୁରା ଭିଡ଼ିଓ ରେକର୍ଡ଼ିଂ କରି ତମ ହାତରେ ଧରେଇଦେବି। କାହିଁକି ନା ଆଟ୍ ଏନି କଷ୍ଟ ମୋତେ ତୁଳସୀ ଦରକାର। ଆରେ ବାह, କଲେଜକୁ ପାଠ ପଢ଼ିବାକୁ ଆସୁଛି, ସେଥିରେ ବି ଫୋନରେ ଗପ ଚାଲିଛି। ଏତେ ଧୋକା ଖାଇସାରିଲା ପରେ ବି ଆହୁରି ପ୍ରେମ? ହଁ, ଗୋଟାଏ ଭାଙ୍ଗିଲା ତ ଆଉ ଗୋଟେ ନୂଆ ଅଧ୍ୟାୟ ସୁରୁ। ଲିସା ତାହେଲେ ଠିକ୍ କଥା କହୁଥିଲା। ଇଏ ଏତେ ସମୟ ଧରି ଫୋନରେ ଗପୁଛି ମାନେ ନିଶ୍ଚୟ କୋଉ ଟୋକା ସହିତ ଗପୁଥିବ। ଆଉ ଆଜି ସେ ନିଶ୍ଚୟ ସେ ଟୋକାକୁ ବି ଦେଖା କରିବ। ଚାଲ ଆଶା ଚାଲ, ମୁଁ ବି ସେ ଟୋକାଟାକୁ ଦେଖିବା ପାଇଁ ଭାରି ଇଣ୍ଟରେଷ୍ଟେଡ୍ ହେଲିଣି। କାହିଁକି ନା ମୁଁ ଯେଉଁ ଆଶାକୁ ଡଷ୍ଟବିନ୍ ଭିତରକୁ ଫୋପାଡ଼ି ଦେଇଥିଲି, ସିଏ ତାକୁ ଡଷ୍ଟବିନ୍ରୁ ଉଠେଇ ନିଜର କରିବାକୁ ଚାହୁଁଛି।
ତୁଳସୀ, ମୁଁ ମେଡ଼ିସିନ ନେଇ ଆସିଛି। ଯୋଉଠି ଯୋଉଠି ତୁମର ଖଣ୍ଡିଆ ହେଇଛି ସେଠି ସବୁ ମେଡ଼ିସିନ ଲଗେଇଦେବା, ଜଲ୍ଦି ଭଲ ହେଇଯିବ ଆଉ ଦରଜ ବି କମିଯିବ।
ଚନ୍ଦନ, ତମେ ମୋ ପାଇଁ ଏତେ କଷ୍ଟ କାହିଁକି କରୁଛ?
ମୁଁ ତୁମକୁ କହିଥିଲି ନା, ମୁଁ ସିନା ମୋର ପଛ କଥା କିଛି ମନେ ପକାଇ ପାରୁନି, ସେଇଥିପାଇଁ ତୁମକୁ ସ୍ତ୍ରୀ ରୂପେ ଗ୍ରହଣ କରିପାରୁନି। କିନ୍ତୁ ଏକଥା ବି କହିଥିଲି, ଯାହା ବି ହେଇଯାଉ ସାରା ଜୀବନ ମୁଁ ତୁମ ହାତ କେବେ ବି ଛାଡ଼ିବିନି। ସବୁଦିନ ମୁଁ ତୁମ ପାଖରେ ଗୋଟେ ଭଲ ଫ୍ରେଣ୍ଡ ହେଇ ରହିବି। ବାସ୍, ମୁଁ ସେୟା ହିଁ ତ କରୁଛି। ଆସ ଆସ, ମେଡ଼ିସିନ ଲଗେଇଦେବ।
ଦିଅ ଚନ୍ଦନ, ମେଡ଼ିସିନ ମୋତେ ଦିଅ, ମୁଁ ନିଜେ ଲଗେଇ ନେବି।
କାହିଁକି ତମେ ଲିସାକୁ ଡରି ଏମିତି କହୁଛ? ଆରେ ମୁଁ ତୁମ ହାତରେ ମେଡ଼ିସିନ ଲଗେଇଦେଲେ ସିଏ ଦେଖିଲେ ତୁମ ଉପରେ ରାଗିବ ଆଉ ତୁମକୁ ଗାଳି କରିବ, ଏଇଥିପାଇଁ ତ। ତୁଳସୀ, ଆମେ ତ କିଛି ଭୁଲ କରୁନେ ନା, ତ ଏଥିରେ କାହାକୁ କାହିଁ ଆମେ ଡରିବା? ଆସ ବସ। ଦେଖିଲ, ଦେଖ,
ଆରେ ତମେ ହସୁଛ କ'ଣ ପାଇଁ?
କାହିଁକି ନା ତମେ ସେମିତି ଛୋଟ ଛୁଆଙ୍କ ଭଳିଆ ବିହେଭ୍ କରୁଛ।
ମୁଁ ଛୋଟ ଛୁଆଙ୍କ ଭଳିଆ ବିହେଭ୍ କରୁନି। ତମେ ମେଡ଼ିସିନ ଲଗେଇଦେଲ ଆଉ ମୋତେ ବହୁତ କଷ୍ଟ ହେଲା, ସେଇଥିପାଇଁ ମୁଁ ଏମିତି ହେଲି।
ଠିକ୍ ଅଛି ବାବା, ସରି। ଦେଖ, ଟିକେ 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 ଟିକେ, ଆରାମସେ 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 ଆରାମସେ। ଆରେ ଆରେ, ଟିକେ ଧୀରେ, ଆରାମସେ। ଏପଟେ ହାତ ଦେଖ।
ନାଇଁ, ଏପଟେ ହାତରେ ଲଗେଇବା ଦରକାର ନାହିଁ।
କାହିଁକି?
କାହିଁକି ନା ମୋତେ ଆଉଥରେ ଚିତା ଆଙ୍କିବାକୁ ପଡ଼ିବ ନା।
ଦେଖ, ତମେ କିଛି ବି କରିବନି, ଚୁପଚାପ ଏଇଠି ବସି ରେଷ୍ଟ ନିଅ, ଓକେ?
ନାଇଁ ଚନ୍ଦନ, ମା ମୋତେ କହିଦେଇକି ଯାଇଛନ୍ତି ସେ ଫେରିଲା ବେଳକୁ ଚିତା ଅଙ୍କା ହେଇଯାଇଥିବା ଦରକାର। ଆଉ ମୁଁ ଯାହା ତ ଚିତା ଆଙ୍କିଥିଲି ସେଇଟା ତ ପବନରେ ନଷ୍ଟ ହେଇଯାଇଛି ନା। ଆଉ ମୁଁ ଯଦି ଚିତା ନ ଆଙ୍କିବି ତାହେଲେ ମୋ ଉପରୁ ମାଙ୍କ ଭରସା ତୁଟିଯିବ। ଚନ୍ଦନ, ପ୍ଲିଜ୍ ତମେ ମନା କରନି।
ଠିକ୍ ଅଛି, ଠିକ୍ ଅଛି, ଚାଲ, ତମେ ଚାଲ, ମୁଁ ବି ତମ ସାଥିରେ ଚିତା ଆଙ୍କିଦେବି, ଚାଲ।
ତମେ ଚିତା ଆଙ୍କିବ?
ଆରେ ଏଥିରେ ହସିବାର କ'ଣ ଅଛି? ମୁଁ ଛୋଟବେଳେ ବୋଉ ଯେତେବେଳେ ଚିତା ପକାଏ ମୁଁ ତା ପାଖରେ ବସେ, ହେଲା? ଏମିତିକି ବହୁତ ଥର ବସିଛି। ଠିକ୍ ସେମିତି ତମେ ଚିତା ପକେଇବ ଆଉ ମୁଁ ତମ ପାଖରେ ବସିବି, ଅସୁବିଧା କ'ଣ ଅଛି?
ଠିକ ଅଛି, ମତେ ବି ଆଉ ଏକା ଏକା ଲାଗିବନି, ବହୁତ ଭଲ ଲାଗିବ। ଆସ।
ଚାଲ।
ଓ ମ୍ୟାଡ଼ାମ୍ ତାହେଲେ ସପିଂ କରିବାକୁ ଚାଲି ଆସିଲେ। ତାମାନେ ସେ ଟୋକାଟା ନିଶ୍ଚୟ ଏଠିକି ଆସିବ, ନହେଲେ ୟା ଭିତରେ ଅଛି।
ହଠାତ୍ ଏମିତି ପଛକୁ ବୁଲିକି ଏପଟ ସେପଟ କାହିଁକି ଚାହୁଁଛି? ତା ମାନେ ମୁଁ ତାକୁ ଫଲୋ କରୁଛି ବୋଲି ତା ମନରେ ଆଉ ଡାଉଟ୍ ଆସିଗଲାନି ତ? ଆଶା ଏତେ ଲାଜେଇ ଲାଜେଇ ଫୋନରେ କଥା ହେଉଛି ମାନେ ନିଶ୍ଚୟ ସେ ଟୋକାଟା ସାଙ୍ଗରେ ହିଁ କଥା ହେଉଛି। ତା ମାନେ ଶିକାର ଏବେ ଜାଲରେ ଫସିବାକୁ ଯାଉଛି।
ହଉ ଠିକ୍ ଅଛି, ମୁଁ ଏବେ ରଖୁଛି, ବାଏ।
ଆରେ ଏ ଆଶା ଏଠୁ କୁଆଡ଼େ ଗଲା?
ଭାଇନା, ଭଲ ଡ୍ରେସ୍ ଦେଖିବେ। ଏଇଟା କେତେ ଆସୁଛି?
ଏଇଟା ଅଛି ଆପଣ 5270 ଅଛି। ଯାହା ପ୍ରିଣ୍ଟ ଦେଖିବେ ତା ଦେହରେ ଆପଣ 25% ଅଫ୍ ରହିବ।
କ'ଣ ଦିୱାଲି ଅଫର୍ ଚାଲିଛି କି?
ହଁ।
ଭାଇନା, ଏଇ ଡ୍ରେସ୍ଟା ମୁଁ ଟିକେ ମିରର ସାମ୍ନା ଦେଖୁଛି। ଇଏ ଏଠିକି କ'ଣ ପାଇଁ ଆସିଛି? ମଲ୍ ଭିତରେ ଲେଡ଼ିଜ୍ ସେକ୍ସନରେ ନନ୍ଦୁ, ଇଏ ମୋତେ ଫଲୋ କରୁନି ତ?
ଆରେ ଆଶାକୁ ତ ମୁଁ ଏଇଠି କୋଉଠି ଦେଖିଲି, ପୁଣି କୁଆଡ଼େ ଚାଲିଗଲା? ଏଇଠି ତ ଥିଲା ଆଶା, ହଠାତ୍ କୁଆଡ଼େ ଗାୟବ ହେଇଗଲା? ହଁ ଲିସା, କୁହ।
କହିବ ତ ତମେ ନନ୍ଦୁ, କାମ କେତେ ବାଟ ଗଲା ସେ କଥା କୁହ।
ସାର୍, କାମରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା ମ। ଆରେ କଲେଜ ସାରି ଆଶା ମାର୍କେଟିଂ କରିବ ବୋଲି ଗୋଟେ ସପିଂ ମଲ୍କୁ ଆସିଥିଲା, ଆଉ ସେ ସପିଂ ମଲ୍ ଭିତରେ ପଶିଲା, ମୁଁ ବି ତାକୁ ଫଲୋ କରି ସେ ମଲ୍ ଭିତରକୁ ପଶିଲି। ତାପରେ
ସିଧା ସିଧା କୁହ, ଆଶା ଯୋଉ ଟୋକା ସହିତ ଚକ୍କର କାଟୁଛି ତମେ ତାକୁ ଦେଖିଲ ନା ନାଇଁ? ମତେ ଇତିହାସ ରଚନା ଶୁଣେଇବା କିଛି ବି ଦରକାର ନାହିଁ।
ସେଇ କଥା ତ ମୁଁ ତମକୁ କହୁଛି ଲିସା, ଆଶାକୁ ସପିଂ ମଲ୍ରେ ଦେଖା କରିବାକୁ ସେ ଟୋକା ଆସିବ ବୋଲି ମୁଁ ଫଲୋ କରି କରି ସେ ସପିଂ ମଲ୍କୁ ଯାଇଥିଲି।
କ'ଣ ହେଲା ସେଠୁ? ସେ ଟୋକା ଆଶାକୁ ଦେଖା କରିବା ପାଇଁ ସେଠିକି ଆସିଥିଲା ତ?
ନା, ମୋତେ ଲାଗୁଛି ଆଶା ବୋଧେ ଜାଣିଗଲା ମୁଁ ତାକୁ ଫଲୋ କରୁଛି ବୋଲି, ସେଇଥିପାଇଁ ସେ ଟୋକାକୁ ଫୋନ୍ କରିକି ମନା କରିଦେଲା ଏଠିକି ଆସିବାକୁ।
ଶିଟ୍! ନନ୍ଦୁ, ତମ ଭଳିଆ ସ୍ମାର୍ଟ ପିଲା ଏତେ ଜଲ୍ଦି ବୋକା ବନିଯିବ ଏକଥା ମୁଁ କେବେ ବି ଭାବିନଥିଲି। ଆରେ ଆଶା ଯଦି ସେ ଟୋକାକୁ ଫୋନ କରିକି ମନା କଲା ସେଠିକି ଆସିବା ପାଇଁ, ତାହେଲେ ନିଶ୍ଚୟ ସେ ତାକୁ ଆଉ କୋଉଠି ଦେଖା କରିବା ପାଇଁ ଡାକିଥିବ। ତମେ ଆଶାକୁ ଫଲୋ କଲନି କ'ଣ ପାଇଁ?
ସେଥିରେ ବି ଗୋଟେ ପ୍ରୋବ୍ଲେମ୍ ହେଇଗଲା ଲିସା। ମୁଁ ତ ଆଶାକୁ ଫଲୋ କରି କରି ସେଠିକି ଯାଇଥିଲି, ହେଲେ ହଠାତ୍,
ହଠାତ୍ ପୁଣି କ'ଣ ହେଲା?
ଆରେ ହଠାତ୍ ସେ ସେଠୁ କୁଆଡ଼େ ଗାୟବ ହେଇଗଲା।
ନନ୍ଦୁ, ତମେ ଆଜି ଗୋଟେ ବହୁତ ବଡ଼ ଚାନ୍ସ ମିସ୍ କରିଦେଲ, ଆଉ ଏଇଥିପାଇଁ ମୁଁ ତମକୁ କେବେ ବି କ୍ଷମା କରିପାରିବିନି। ନନ୍ଦୁ, ଏଇଟା ହଉଛି ତମ ପାଇଁ ଲାଷ୍ଟ ଚାନ୍ସ, ଆଉ ଏଇ ଚାନ୍ସ ଯଦି ତମେ ମିସ୍ କର ତାହେଲେ ତୁଳସୀ ତ ତମକୁ କେବେ ମିଳିବନି, ତା ଛଡ଼ା ମୁଁ ବି ତମକୁ ଛାଡ଼ିବିନି।
ତୁଳସୀକୁ ତ ମୁଁ ଯେମିତି ହେଲେ ବି ହାସଲ କରିବି ଲିସା। ଦରକାର ପଡ଼ିଲେ ଆଶା ସହିତ ମିଳାମିଶା କରୁଥିବା ସେ ଟୋକାଟାକୁ ମୁଁ ନିଶ୍ଚୟ ଖୋଜିକି ବାହାର କରିବି। It's my promise.